ନିଆଁରେ ପୋଡ଼ି ହୋଇ ସୁନାର, ସଦାଚାର ମାଧ୍ୟମରେ ଯଥାର୍ଥ ମଣିଷ ପଣିଆର, ମିଥ୍ୟାର ରାଜତ୍ୱରେ ସତ୍ୟର, ବ୍ୟବହାର ମାଧ୍ୟମରେ ସାଧୁତାର, ଭୟ ଉଦ୍ରେକକାରୀ ସ୍ଥିତିରେ ସାହସର, ସଙ୍କଟ ସମୟରେ ଧୈର୍ଯ୍ୟର, ବିପଦ ସମୟରେ ମିତ୍ରର ପରୀକ୍ଷା ହୋଇଥାଏ। ଏହା ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ। ସତ୍ୟ ସାତତାଳ ପଙ୍କ ଭିତରୁ ଆତ୍ମପ୍ରକାଶ କରିଥାଏ ବୋଲି କୁହାଯାଇଥାଏ। ମିଥ୍ୟାର ଆବରଣ ଭିତରେ ସତ୍ୟକୁ କିଛି କାଳ ପାଇଁ ଲୁଚାଇ ରଖିବାର ପ୍ରୟାସ କରାଯାଇଥାଏ, ମାତ୍ର ସବୁ ସମୟ ପାଇଁ ନୁହେଁ। ସବୁ ପ୍ରତିବନ୍ଧକକୁ ହଟାଇ ସତ୍ୟ ଶୁଦ୍ଧ ସୁବର୍ଣ୍ଣ ଭଳି ଆତ୍ମପ୍ରକାଶ କରିଥାଏ। ଚାଲନ୍ତୁ, ଏ ସମ୍ପର୍କରେ ଆମେ ଗୌତମ ବୁଦ୍ଧଙ୍କର କଥାକୁ ନେବା। ଗୌତମ ବୁଦ୍ଧଙ୍କର ଉତ୍ଥାନରେ ଈର୍ଷାପରାୟଣ ହୋଇ ତାଙ୍କୁ ନିନ୍ଦିତ କରିବା ଉଦ୍ଦେଶ୍ୟରେ କିଛି ପୁରୋହିତ ଶ୍ରେଣୀର ବ୍ୟକ୍ତି ସକ୍ରିୟ ହୋଇଉଠିଲେ। ସେମାନେ କ'ଣ କଲେ? ଜଣେ ରୂପବତୀଙ୍କୁ ଏଥିରେ ନିୟୋଜିତ କଲେ। ସେହି ରୂପବତୀ ପ୍ରତିଦିନ ସନ୍ଧ୍ୟାରେ ବୁଦ୍ଧଙ୍କର ରହଣୀସ୍ଥଳ ଜେତବନକୁ ଯାଇ ସେଠାରେ ଭିକ୍ଷୁଣୀମାନଙ୍କର ଗହଣରେ ରାତ୍ରି ଯାପନ କରି ସକାଳୁ ସକାଳୁ ଫେରିଆସେ। ତାଙ୍କୁ ପଚାରିଲେ ସେ କହିଥାଏ, ତଥାଗତଙ୍କ ନିକଟରେ ରାତ୍ରି ଯାପନ କରି ଫେରିଲି। ଏମିତି ସେ ପ୍ରତିଦିନ କହେ। ଧୀରେ ଧୀରେ ଏ କଥା ଲୋକମାନଙ୍କର ପାଖକୁ ଗଲା। ଲୋକେ ତଥାଗତଙ୍କର ଚରିତ୍ରକୁ ସନ୍ଦେହ କରି ପରସ୍ପର ଭିତରେ ଆଲୋଚନା କଲେ। ଏସବୁ କଥା ଅନୁଗାମୀ ଭିକ୍ଷୁମାନଙ୍କ ପାଖକୁ ପହଞ୍ଚିଲା। ଏସବୁ ଜାଣିବା ପରେ କିଛି ଭିକ୍ଷୁ ତଥାଗତଙ୍କୁ କହିଥିଲେ, ପ୍ରଭୁ, ଏହାକୁ ଖଣ୍ଡନ କରୁନାହାନ୍ତି କାହିଁକି? ତଥାଗତ ହସି ହସି କହନ୍ତି, ନିନ୍ଦୁକମାନଙ୍କୁ ସେମାନଙ୍କର କାମ କରିବାକୁ ଦିଅ। କ୍ରମେ ତଥାଗତଙ୍କ ନିକଟକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ଊଣା ହୋଇ ହୋଇ ଆସିଲା, କାରଣ ସମସ୍ତେ ଧୀରେ ଧୀରେ ତାଙ୍କର ଚରିତ୍ରକୁ ସନ୍ଦେହ କରିବାକୁ ଲାଗିଲେ। କିନ୍ତୁ ତଥାଗତ ତିଳେ ମାତ୍ର ବିଚଳିତ ହୋଇନଥିଲେ। ଶେଷରେ ଈର୍ଷାଳୁ ପୁରୋହିତମାନେ ଏକ ଭୟଙ୍କର ଷଡ଼ଯନ୍ତ୍ର ରଚନା କଲେ, ତଥାଗତ ବଦନାମ କେମିତି ହେଲେ କରିବା। କାରଣ ତଥାଗତ କିଛି ହେଲେ ବିଚଳିତ ନ ହୋଇ କିଛି କହୁନଥିଲେ। ଯଦି ନ କହନ୍ତି ତାହେଲେ ଯେଉଁମାନେ ଈର୍ଷାଳୁ ସେମାନଙ୍କ ଭିତରେ କ୍ରୋଧ ଭାବ ନିଶ୍ଚିତ ଭାବରେ ଈର୍ଷା ଭାବ ଅଧିକରୁ ଅଧିକ ବଢ଼ିବ। ସେମାନେ କ'ଣ କଲେ ନା, ଜଣେ ବ୍ୟକ୍ତିଙ୍କୁ ପ୍ରଲୋଭିତ କରାଇକି ସେଇ ରୂପବତୀଙ୍କୁ ହତ୍ୟା କରିବାକୁ ଯୋଜନା କଲେ ଓ ହତ୍ୟା କରିଦେଲେ। ହତ୍ୟା କଲା ପରେ ସେମାନେ ଯେଉଁଠାରେ ଗୌତମ ବୁଦ୍ଧ ରହୁଥାନ୍ତି ସେ ଜେତବନରେ ନେଇକି ଫିଙ୍ଗିଦେଲେ। ସକାଳୁ ଜଣାପଡ଼ିଲା, ଏହି ଖବର ଚତୁର୍ଦିଗରେ ବ୍ୟାପିଗଲା। ଏ ବ୍ୟାପିଯିବାରେ ସେ ଈର୍ଷାଳୁ ପୁରୋହିତମାନେ ହିଁ ସେମାନେ ସର୍ବତ୍ର ପ୍ରଚାର କରାଉଥିଲେ। ଏକଥା ରାଜାଙ୍କ ନିକଟକୁ ପହଞ୍ଚିଲା। ରାଜାଙ୍କର ସିପାହୀମାନେ ଜେତବନରୁ ଶବ ଉଦ୍ଧାର କଲେ। ତଥାକଥିତ ଧର୍ମଗୁରୁମାନେ ଯେଉଁମାନେ କି ଏ ଯେଉଁ ପ୍ରଚାର କରୁଥିଲେ, ସେମାନେ ତଥାଗତଙ୍କ ବିରୁଦ୍ଧରେ ନାନା କଥା କହିବାକୁ ଲାଗିଲେ। ଭିକ୍ଷୁମାନେ ବି ବିଚଳିତ ହୋଇପଡ଼ିଲେ। ଗୌତମ ବୁଦ୍ଧଙ୍କ ପାଖରେ ଯେଉଁ ତଥାଗତ ପାଖରେ ଯେଉଁମାନେ ରହିଥିଲେ, ସେ ଭିକ୍ଷୁମାନେ ବିଚଳିତ ହେଇକି ଗୌତମ ବୁଦ୍ଧ କହିଲେ, ମହାଭାଗ, କେତେଦିନ ଯାଏଁ ମୌନ ରହିବେ? ଏବେ ହେଲେ ସତ୍ୟ କଥାଟା କହିଦିଅନ୍ତୁ। କିନ୍ତୁ ନିର୍ବିକାର ତଥାଗତଙ୍କର ଉତ୍ତର ଥିଲା, ସତ୍ୟ କେବେ ବି ଲୁଚି ରହିବ ନାହିଁ। ସତ୍ୟ ସ୍ୱୟଂ ନିଜକୁ ରକ୍ଷା କରିବାରେ ସକ୍ଷମ। ଯେଉଁମାନେ ସେ ସତ୍ୟର ସାମ୍ନା କରିପାରନ୍ତି ନାହିଁ, ସେମାନେ ହିଁ ମିଥ୍ୟାର ଆଶ୍ରୟ ନେଇଥାନ୍ତି। ତୁମମାନେ ଧୈର୍ଯ୍ୟ ଧର, ଏଇଠାରେ ସତ୍ୟର ପରୀକ୍ଷା ହେଇଯିବ। ସତ୍ୟ ପ୍ରକାଶର ସମୟ ନିକଟ ହୋଇ ଆସିଲା। ସେ ରୂପବତୀ ମରିବାର 2-3 ଦିନ ହେଇଛି। ଏ ଭିତରେ ଯେଉଁ ହତ୍ୟାକାରୀ କ'ଣ କଲା ନା, ମଦ ନିଶାରେ ସବୁ କଥା କହିଦେଲା।
ଈର୍ଷାଳୁ ଧର୍ମଗୁରୁମାନେ ହିଁ ଏସବୁ ମୋତେ ପ୍ରଲୋଭନ କରି ତଥାଗତଙ୍କୁ ନିନ୍ଦିତ କରିବା ପାଇଁ ତାଙ୍କୁ ହତ୍ୟା କରି ଜେତବନରେ ପକାଇଦେବାକୁ କହିଥିଲେ। ତେଣୁ ମୁଁ ସେପରି କରିଛି। ଏ କଥା ସେ ସମସ୍ତଙ୍କ ପାଖରେ ମାନିଗଲା। ଶେଷରେ ଯେଉଁ ଈର୍ଷାଳୁମାନେ ଯେଉଁ ନିନ୍ଦା କରିବା ପାଇଁ ଯେଉଁ ପୁରୋହିତ ଶ୍ରେଣୀମାନେ ଲାଗିଥିଲେ, ସେମାନେ ରଜାଙ୍କ ପାଖରେ ଧରା ପଡ଼ିଲେ ଆଉ ତାଙ୍କ ପାଇଁ ଯାହା ବ୍ୟବସ୍ଥା ହେବା କଥା ରଜା କରିଥିଲେ। ଏଇ ଘଟଣା ପରେ କ'ଣ ହେଲା ନା, ଗୌତମ ବୁଦ୍ଧଙ୍କର ଖ୍ୟାତି ଅନେକ ବଢ଼ିଗଲା। ପ୍ରକୃତରେ କହିବାକୁ ଗଲେ ଏଥିରେ ବହୁତ ଧୈର୍ଯ୍ୟ ଦରକାର, ଆଉ ସତ୍ୟ ନିଶ୍ଚିତ ଭାବରେ ପ୍ରକାଶ ହେବ, ଆଉ ସବୁ ପ୍ରତିବନ୍ଧକକୁ ହଟାଇ ସତ୍ୟ ଶୁଦ୍ଧ ସୁବର୍ଣ୍ଣ ଭଳି ଆତ୍ମପ୍ରକାଶ କରିବ ହିଁ କରିବ। ଆମେ ଗୌତମ ବୁଦ୍ଧଙ୍କର ଯେଉଁ ସତ୍ୟ କଥା ଘଟଣା ମାଧ୍ୟମରେ ଆମେ ଅନୁଭବ କରିପାରିଲେ। ତେଣୁ ଏଇଟାକୁ ଆମେ ଆଜିଠୁ କାମରେ ଲଗାଇବା। ନମସ୍କାର।